ମାର୍କେଟ ବିଲ୍ଡିଂରେ ପଡ଼ିଲା ତାଲା। ପ୍ରଥମେ ନିଷ୍ପତ୍ତି ହେବ ମାର୍କେଟରେ କିଏ ବସିବ, ସ୍ଥାୟୀ ଦୋକାନୀ ନା ଉଠା ଦୋକାନୀ। ତାପରେ ଖୋଲିବ ମାର୍କେଟ, ବିକ୍ରି ହେବ ସାମଗ୍ରୀ। ଏମିତି କିଛି ଦାବି ନେଇ ଭୁବନେଶ୍ବର ୟୁନିଟ୍ 2 ମାର୍କେଟ ବିଲ୍ଡିଂର ସମସ୍ତ ସ୍ଥାୟୀ ଦୋକାନରେ ତାଲା ପକାଇଛନ୍ତି ବ୍ୟବସାୟୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଅନାଧିକାର ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ହାଇକୋର୍ଟଙ୍କ ରହିତାଦେଶ ଦେଖାଇ ବଡ଼ ବଡ଼ ସୋରୁମ୍ ଆଗରେ ବେଆଇନ ଭାବେ ସେମାନେ ପସରା ମେଲାଉଛନ୍ତି। ନା ସେମାନଙ୍କର କୌଣସି ଦୋକାନ ଘର ଅଛି, ନା ସେମାନେ ବିଏମ୍ସିକୁ ଟ୍ୟାକ୍ସ ଦେଉଛନ୍ତି। ଏହାପରେ ବି ପ୍ରାୟ 150 ଉଠା ଦୋକାନୀ ମନ ଇଚ୍ଛା ମାର୍କେଟ ବିଲ୍ଡିଂର ଫୁଟପାଥରେ ବସି ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ତେଣୁ ବିଏମ୍ସି ଏନେଇ କୌଣସି ଠୋସ୍ ପଦକ୍ଷେପ ନ ନେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବନ୍ଦ ରଖିବାକୁ ଚେତାବନୀ ଦେଇଛି ସଂଘ।
ତା ଦେହରେ ଅର୍ଡ଼ର ଲେଖା ହେଇଛି ଏଭିକ୍ସନ ନ କରାଯାଉ ଏଙ୍କୁ, କିନ୍ତୁ ତାଙ୍କର ତ ହ୍ୱେୟାର ନାହିଁ, ତାଙ୍କର ତ ବିଏମ୍ସି ତାଙ୍କୁ ଦେଇନି ବସିବାକୁ। ଆମର ପଦକ ଯେଉଁ ପର୍ଯ୍ୟନ୍ତ ଏଠି ପରିଷ୍କାର କରିକି ଇଏ ମାନେ ଏରିଆଟାକୁ ପୁଣି ଯେଉଁ ଭଳିଆ ଥିଲା ଆମେ ତାକୁ ବ୍ୟୁଟିଫିକେସନ୍ କରିଥିଲୁ, ଆମକୁ ସେଇ ସାଇଡ଼୍ଟା ଦିଅନ୍ତୁ। ଆଉ ଏଙ୍କୁ ନ ଉଠେଇଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ। ଯାହା ହେବ ଦେଖିବା। ଯଦି ତାଙ୍କର ବସିବା ଏତେ ଅଛି, ଆମେ ତ ଦୋକାନ ବନ୍ଦ କରୁଛୁ, ଖୋଲିଲାନି ଦୋକାନ, କେତେ ବେପାର ହେଇଯିବ।
ଆମେ ବାରମ୍ବାର ବିଏମ୍ସିକୁ ବହୁତ ବାର ଦାବିପତ୍ର ଦେଲୁଣି ଯେ ମାର୍କେଟ ବିଲ୍ଡିଂକୁ ଏନ୍ଓସି ଦିଆଯାଉ କି ଏଇଠି ଉଠା ଦୋକାନୀ ନ ବସନ୍ତୁ। ଦୀର୍ଘ 10-15 ବର୍ଷ ହେଲାଣି ଇଏ ମାନେ ଯୁଦ୍ଧ ଚାଲିଛି। ତେଣୁ ଆମେ ଏଥର ଏଇ ଡିସିସନ୍ରେ ନେଇଛୁ ଯେ ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଅନଶନ କରିବୁ।
ସେପଟେ ଉଠା ଦୋକାନୀ ନିଜ ପେଟ ପାଟଣା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଏମ୍ସି ସେମାନଙ୍କୁ କୌଣସି ସ୍ଥାୟୀ ସ୍ଥାନରେ ସ୍ଥାନାନ୍ତରଣ ନ କରିବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ହିଁ ଦୋକାନ ଖୋଲିବାକୁ ସେମାନଙ୍କୁ ଅଧିକାର ଦିଆଯାଉ ବୋଲି ଉଠା ଦୋକାନୀ ଦାବି କରିଛନ୍ତି। କିଏ 8 ବର୍ଷ ତ କିଏ 15 ବର୍ଷ ଧରି ଏଠାରେ ଦୋକାନ କରି ଗୁଜରାଣ ମେଣ୍ଟାଉଛନ୍ତି, କିନ୍ତୁ ସ୍ଥାୟୀ ଦୋକାନୀ ଦାଦାଗିରି ଦେଖାଇ ସେମାନଙ୍କୁ ହଟାଇ ଦେଉଥିବା ଅଭିଯୋଗ ହୋଇଛି।
ଏଇଟା ଏମାନଙ୍କୁ ଉଠେଇବା ଗୋଟେ ଇଲିଗାଲି କାର୍ଯ୍ୟ। ତ ଆଜ୍ଞା, ୟାର ଗୋଟେ ସମାଧାନ ଅଛି, କାହିଁକିନା ଷ୍ଟେ ପେପରରେ ଲେଖା ହେଇଛି ଯଦି କୌଣସି ଦିନ ଏମାନଙ୍କୁ ଉଠାଯିବ କି ବେଦଖଲ କରାଯିବ, ଉଚ୍ଛେଦ କରାଯିବ, ତାହେଲେ ସେମାନଙ୍କୁ ଆଉ ଗୋଟେ ଜାଗାରେ ଥଇଥାନ କରାଯିବ, ତାପରେ ଯାଇକି ତାଙ୍କୁ ଉଠାଯିବ।
କେତେବେଳେ ବି ମ୍ୟାମ୍, କେତେବେଳେ ବାଉନ୍ସର ଆଣି ଉଠାଉଛନ୍ତି, କେତେବେଳେ ସିକ୍ୟୁରିଟି ଆଣି ଉଠାଉଛନ୍ତି, କେତେବେଳେ ବି ସ୍କ୍ୱାଡ୍ ଆଣି ଉଠାଉଛନ୍ତି। ଏମାନେ ଉଠେଇବାର ସମାଧାନ ଆମକୁ କେତେବେଳେ ବସେଇ ଦଉନାହାନ୍ତି, ଆମକୁ ବସେଇ ଦଉନାହାନ୍ତି।
ଏମାନେ ହେଲେ ବଡ଼ ମାଛ, ବଡ଼ ମାଛ, ଆମେ ସବୁ ଛୋଟ ମାଛ। ସମୁଦ୍ରକୁ ଯିବେ, ବଡ଼ ମାଛ ଛୋଟ ମାଛକୁ ଖାଇକି ବଞ୍ଚନ୍ତି।
ଆମ ପାଖରେ ମ୍ୟାମ୍ ପଇସା ଅଛି।
ଇଏ ହେଲେ ବଡ଼ ମାଛ, ଆମେ ହେଲୁ ଛୋଟ ଚୁନା ମାଛ। ଆମେ ସବୁ ଏଟା ଭାକୁର।
ଦୁଇ ଗୋଷ୍ଠୀଙ୍କୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ବିଏମ୍ସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ଭେଣ୍ଡର ଆକ୍ଟ ଅନୁସାରେ ଏଥିରେ କିଛି ଲିଗାଲ ଇସ୍ୟୁ ରହିଛି, ତେଣୁ ଏଥିପାଇଁ ସମୟ ଆବଶ୍ୟକ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ଉଭୟ ପକ୍ଷକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି କମିଶନର।
ଲିଗାଲ ଡିସ୍ପ୍ୟୁଟ୍ସ ଅଛି, ସେଇଟାକୁ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପସିବୁଲ୍ ହେବ ଏବଂ ଷ୍ଟ୍ରିଟ୍ ଭେଣ୍ଡିଂ ଆକ୍ଟ ଅନୁସାରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ତ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ଦୁଇ ଜଣଙ୍କୁ, କି ଆମକୁ ଟିକେ ଲିଗାଲ ବାଟରେ ତାର ସମାଧାନ କରିକେ କାମ କରିବାର ଅଛି କି ଯେ ଯୋଗୁଁ ଭେଣ୍ଡର ମାନଙ୍କର ବି କିଛି ଅସୁବିଧା ହେବ ନାହିଁ ଏବଂ ଏ ଯେଉଁ ସେଠି ଦୋକାନ ଅଛି ମାର୍କେଟ, ତାଙ୍କର ବି ଅସୁବିଧା ହେବ ନାହିଁ। ତ ସେ ଭେଣ୍ଡର ଆକ୍ଟ ଅନୁସାରେ କରିଛନ୍ତି, ତ ପ୍ରପର ତାଙ୍କ ରିହାବିଲିଟେସନ୍ ଚିନ୍ତା କରିବା ପାଇଁ ଆମେ ଲିଗାଲ ଓପିନିଅନ୍ ନେଇକି କାମ କରିବୁ।
ମାର୍କେଟ ବିଲ୍ଡିଂର ସମସ୍ୟାକୁ ନେଇ 2021ରୁ ସମାଧାନର ବାଟ ଫିଟି ପାରୁନାହିଁ। ଫଳରେ ଦିନକୁ ଦିନ ସଙ୍ଗୀନ ହେବାର ଲାଗିଛି ସ୍ଥିତି। ଉଠା ଦୋକାନ ଭର୍ସେସ୍ ସ୍ଥାୟୀ ଦୋକାନ, ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦକୁ ନେଇକି ଏବେ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଗୋଟିଏ ପଟେ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ତ ଅନ୍ୟପଟେ ବିଏମ୍ସିର ନିଷ୍କ୍ରିୟତାକୁ ନେଇ ସୃଷ୍ଟି ହୋଇଛି ବଡ଼ ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।